କିଣିଦେବୁ ଏବେ ମନେ ବେଚି ବେ ଦେଖେଇଲାନି ବେ କିଛି ବି। କହିତେ ନିକି ଦେଲା। ଆଜ ହାଡ଼ିଆଣି କୁଆଡ଼େ ଯିବ ସପିଂ କରତେ? କୁଆଡ଼େ ଯିବ ବେ ନିଶିତୁ? ସପିଂ କରତେ ଯିବ? ଡାକ ଡାକ ଡାକ। ଆଜି ଗୋଟେ ଖାସ ଯାତ୍ରା ହବ ଆମର ହାଡ଼ିଆଣି ସାଙ୍ଗରେ। ତୁମ ଦେଖିଲା ବେ ଦେଖ ବାନ୍ଧଲା। ହାଡ଼ିଆଣି କହିଦେବ ଫେସବୁକରେ, ସମସ୍ତେ ଚିହ୍ନିଯିବେ କିଏ ହାଡ଼ିଆଣି କହିନେ।
ଇଏ ବି କହିବେ କଣ?
ଏଥର ସମସ୍ତେ ଡକାୟତ କହିବେ, ଯୋଉ ଟାଇପ୍ର ଯୋଉ ଆଖି ଆଖି ଏମିତି କରିକି ଉପର ତଳ ବାନ୍ଧିଦବ ନିବେ।
ଡକାୟତ କହିବେନି କମିତି?
ଆଜ କଟକେ ଯିବା, 6ଟା ବାଜିଲାନି ଯେ ବେଶୀ କହୁଛୁ। ଏଇନା ଯିବୁ 25 କିଲୋମିଟର, ଫେର ଏଇଟା ସପିଂ ମଲ୍ ସବୁ ବନ୍ଦ କରିଦେବେ ପହଞ୍ଚିଲା ବେଳକେ।
ଭୁଲ ତ ତୋର ମନେ।
ହଁ।
ବାହାନେ ସିନା କରେ।
କି?
ମୁଁ ବାହାର।
ମୁଇଁ ବାହାରିନି କାର। ଯା ପାଣି ବୋତଲ ଆଣବୁ, ଯା ଶୀଘ୍ର ଯା, ରେଡ଼ି ହେଲା ଶୀଘ୍ର ଚାଲ। ଆୟା ନିମାଇ ସେଇ ତ ତୁଇ କି କିଣିବୁ କହ?
ମୁଇଁ ସାର୍ଟ ପ୍ୟାଣ୍ଟ କିଣିବି।
କାହା କିଏ କିଣିଦେବ? ତୁଇ କିଣିଦେବୁ ନା ତୋର ଦିଦି କିଣିଦେବ?
ବଡ଼ ଦିଦି କିଣିଦବ।
ତୋର ବଡ଼ ଦିଦି କିଣିଦେବ। ଆଉ ତୁଇ ତ ଏନେ କିଛି କିଣିଦେବୁନି?
ହଁ।
হ্যাঁ বে, କି କହୁଛି ଶୁଣ, କହୁଛି ମୋର ବେଟା କି ବେ ଲୁଜ୍ ହଉଛି ନା ଏଇଟା ନାଇଁ ତ ଠିକ ସେଟା। ରିଲାଏନ୍ସ ଯିବା ନା ଫାର୍ଷ୍ଟ, ତାପରେ କାଲୁରାମ ଯିବା ନା ଭି ମାର୍ଟ ଯିବା ନା ବିଶାଲ ଯିବା ନା କୋଲକାତା ମାର୍ଟ ଯିବା କହ। ଏ ଗୋଟେ ମାସ୍କ ଲଗେଇ ଦେଇଛି ଏବେ, କରୋନା ହଟି ଯାଇଛି ଯେ ମାସ୍କ ଖୋଲିଦେ। ଆକ୍ଚୁଆଲି ମା କେତେ ଟଙ୍କା ଆଣିଛ? ଜମା ନାହିଁ ନା ମନେ କି ଆଣୁଛୁ ମୁଁ ଦେଖୁଛି ଯେ ହାଡ଼ି ଆଣି ତୁ କିଏ ଆଣିଦେବୁ ତୋ ପାଖରେ ପଇସା? ଆରେ ହଁ, ତା ଭୁବନେଶ୍ୱର ମାଉସୀ ନା, ତାର ଭୁବନେଶ୍ୱର ମାଉସୀ 10,000 ଟଙ୍କା ତାଙ୍କୁ ଦେଇଛନ୍ ଆଉ କହିଲେ ତୁଇ ଗୋଟେ ବଢ଼ିଆ କରି ସାର୍ଟ ପ୍ୟାଣ୍ଟ ନେଇଦେବୁ ତୋର ଘରର ସମସ୍ତଙ୍କ ପାଇଁ, ବାପା ମା ଫ୍ୟାମିଲି ସମସ୍ତଙ୍କ ପାଇଁ। ଭଉଣୀ ଛୁଆଟା ଆଜକେ ଯାଉଛି ବାରପଦା ଆଉ ତାର ନେଇକି ତାର ନିଜର ନେଇକି ଆଣବ, ତାର ସିତୁ, ତାର ନିମା, ତାର ବାପା ମା, ଫେର ମୋର ନେଇକି ଆଣିଦେବ, ଫେର ମୋର ମା ନେଇକି ବି କହିଛି ଆଣିଦେବ। ତ ନିମା ନିନି କେତେ ବଢ଼ିଆ ଆମର ଦେଖୁଛନି, ହାଡ଼ିଆଣି ନାମ ପାଇଛି ଏନେ ବଢ଼ିଆ ଛୁଆ ଅଛି ଆମର ନିବେ। ଫେରେ ସବୁବେଳେ ଡକାୟତ ମୁହଁଟା କେନ କହୁଛି କହିବି ଚୁଟି ଉଠି ଯାଉଛି ବୋଲି ଟିକେ। ଏ ହେ ଭିଡ଼ିଓଟା ଉଠିଲାନି ବେ ଠିକ୍ ଟାଇମ୍ରେ କରି। ଖୁଲ ଖୁଲ ଷ୍ଟଲଟା କେମିତି ସେଲ୍ଫି ନେଉଛି ତାର ଜେଠେଇ ମା ସାଙ୍ଗରେ, ବହୁତ ଚାଲାକ। ଉଠା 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 ଉଠା। ସାର୍ଟ କିଣିଦବନି କହୁଛି, ଗୋଟେ କିଣିଦେବୁ ବେ ମନେ ଗୋଟେ ଗୋଟିଏ କିଣିଦେବୁ। ମୋର ନାଇଁ ନି ଦେଖୁଛୁ ନା, ସେଇ ଏକା ଏକା ସାର୍ଟଟା ପିନ୍ଧିଛେ, ଭଲ ନା କହୁଛି। ଖରା ଦିନରେ ସାର୍ଟ ନାଇଁ, ମନେ ଗୋଟେ ବେଲିୟନ କିଣିଦେବୁ। କିଣିଦେବୁ ନା ନାଇଁ କହନା? କିଣିଦେବୁ ଏବେ ମନେ ବେଲିୟନଟେ କିଣିଦେବୁ। ହଁ, କହ ଟିକେ, ଶୁଣିପାରିଲିନି। ଦେ ନାଇଁ ବେ, ଏ ହେଲାନି, ଆଗରେ ଟିକେ ଦେଖ। ହଁ, ହେଇଛି ହେଇଛି ବେ, ଦେଖେଇଲାନି ବେ କିଛି ବି। ଦେଖ ନା କେନ୍ତା କଲୁ, ତାର ଆଗାଟା ଏମିତି ଚାଲିଲା ଯେ ବନ୍ଦ କର ନା ଯାକ ଆଗଟା ଭଲକି ଯାକ। ନାହିଁ ପହଞ୍ଚିଗଲି ଆମେ ଆକ୍ଚୁଆଲି କୋଉଠି କହିନା ଏଟା ମା ଅମ୍ବିକା ମନ୍ଦିର ପାଖରେ। ତାଙ୍କ ପାଖରୁ ଆଶୀର୍ବାଦ ନେଇକି ପୁଣି ଆମେ ଯିବା। କୋଉଠିକି ଯିବା କହ? ଜଗନ୍ନାଥ ମନ୍ଦିର ଯିବା। ତାପରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯିବା। ଧୀରେ ଧୀରେ ନେବୁ। ଧୀରେ।
ଏପଟେ, ଏପଟେ ଆମର ଗାଡ଼ି ଅଛି। କଳା ଠାକୁର, ଶ୍ରୀମନ୍ଦିର, ଜଗତର ନାଥ ଜଗନ୍ନାଥ। ଦେଖ କେତେ ବଢ଼ିଆ ଦେଖାଉଛି ଦେଖ। ଏଇନା ବଢ଼ିଆ ମନ୍ଦିର।
ଏଇଠୁ ସାଇକେଲ ଲଗେଇ ଦିଅ ନା।
ସେଇଟା ପ୍ରଭୁ, ସେଇଟା ଜଗନ୍ନାଥ। ଏଇଟା ବି ସାର୍। ଦେଖିବୁ, ଭଲ ପବନଟା ଆସୁଛି ସେଇଟା। ହଁ, କାଢ଼ିଦେ। ସମସ୍ତେ ଲୋକ ମାଓବାଦୀ କହିବେ। ଦେଖ କୁଆଡ଼େ।
ମୁସଲମାନ ଝି।
ଦେଖ ନା, ମୁସଲମାନ ଝି କହିଦେଲେ। ତୁଇ ଆମର ମୁସଲମାନ ନା କନା? ତୁଇ ତ ଆମର କେଡ଼େ ସୁନ୍ଦରୀଟା। ଖୋଲିଦେ ବାସ୍। ହଁ, ଦେ ଟାଣ, ଖୋଲ ତା, ଖୋଲିଦେ। ହୁଁ। ତୁଇ ଭାବୁଛୁ ଫଟୋ ଉଠୁଛି ନା ଭିଡ଼ିଓରେ? ଆମର ହାଡ଼ିଆଣି ଟିକେ ରାଗି ଯାଉଛି ଆକ୍ଚୁଆଲି ନା, ତା ଚୁଟିକା ବହୁତ ସୁନ୍ଦର ହେଇଛି ତ, ସେ ବିଷୟକୁ କହୁଛି କାହାକେ ମୁଁ ଦେଖେଇବିନି। ନିବେ ଦେଖ ଦେଖ, ସାଙ୍ଗେ ସାଙ୍ଗେ ନପେଇ ଦଉଛି ଦେଖ। ଫଟୋ କହୁଛି ତୁଇ ଚା, କିନ୍ତୁ ମୁଁ ଚା ଦେଖ ଦେଖ ଦେଖ। କି ବେ, ଅଣ୍ଟା ବଥା କରେନି ତ? ଫଟୋ ଭଲ ଉଠୁଛି ତ? ନାଇଁ, ମୋର ପଳେଇବା। ଆଉ କି ଧନ୍ୟବାଦ କହିତେ କି ଦାଦା। ଆୟ କାଇ ଖଣ୍ଡେ ଫଟୋ ଉଠେଇବା, ବେଶୀ ନାହିଁ। କେତେ କନା ଖଣ୍ଡେ। ଏଇଟା ଗୋଟେ ବଢ଼ିଆ ଲାଗେ ଦେଖିବା। ଆୟ ଆଇଲୋ ଆଇଲୋ, ଆ ଶୀଘ୍ର ଖଣ୍ଡେ ଉଠେଇବା। ଦେଖୁଛନ୍ତି ତିନିଟା ସେଇଠି ଥିଲେ ନା ସେ ଗାଡ଼ି। କିଏ ଆସିଛନ୍ତି ରେ? କିଏ ଆସିଛନ୍ କହୁଛନ୍? ଆଉ ତ କେତେ ଏବେ ତ ଯିବାନି ରେ, କାମ କେତେ ବାକି ଅଛି ତୋର। ଭେଣାଇ ତତେ ନାଇଁ ଦେଖୁନ୍,